ଆମର୍ ତ ଓଡ଼ିଆ ଘରମାନକେ ଯେନ୍ ବି ପର୍ବପର୍ବାଣୀ ହେଲେ ଆମେ ସୁଜି ମଣ୍ଡା ପିଠା ବନାସୁଁ। ଆଜି ଆପଣମାନଙ୍କ ପାଇଁ ମୁଇଁ ରଜ ସ୍ପେସିଆଲ୍ ଗୋଟେ ସୁଜି କାକରା ପିଠା ନେଇକି ଆସିଛେ, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ସେ ପୁରା ପିଠାଟା କେତେ କଣ ଲାଗୁଛି। ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେ ସୁଜି ପିଠା ବନାବା ଲାଗି ସବୁ ମୁଇଁ କାଣା କାଣା ନେଇଛେ, ଏଇଟା ଦେଖୁନ୍। ଗୋଟେ ଗିନାରେ ଗିନେ ମୁଇଁ ସୁଜି ନେଇଛେ ଆଉ ଚିନି ନେଇଛେ। ଆପଣମାନେ ନିଜ ହିସାବରେ ସୁଜି ଚିନି ନେଇପାରିବେ। ଏଇଟା ମୁଇଁ ସ୍ୱାଦ ଅନୁସାରେ ଲୁଣ ନେଇଛେ, ଆଉ ଏଇଟା ଗୋଟେ ଚାମଚ ପାନମଧୁରୀ ନେଇଛେ, ଏଇଟା ଦୁଇଟା ଗୁଜୁରାତି ନେଇଛେ, ଆଉ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛେ। ଆପଣମାନେ ରିଫାଇନ୍ ତେଲ ଜାଗାରେ ଘିଅ ବି ଦେଇପାରିବେ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ମୁଇଁ ବସେଇ ଦେଇଛେ। ସେଇ କଢ଼େଇରେ ଏବେ ପାଣି ଦେଇଦେମା। ଦେଖୁନ୍, ଯେନ୍ ଗିନାରେ ମୁଇଁ ସେ ସୁଜି ନେଇଥିଲି, ସେ ଗିନାରେ ମୁଇଁ ଦୁଇ ଗିନା ପାଣି ଦେଇ ଦଉଛେ। ଦେଖୁନ୍, ମୁଁ ଦୁଇ ଗିନା ପାଣି ଦେଇଦେଲିନ। ସେ ପାଣିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ଆଉ ଗୋଟେ ଚାମଚ ପାନ ମଧୁରୀ ଦେଇଦେମା, ଆଉ ଦୁଇଟା ଗୁଜୁରାତି ଦେଇଦେମା। ପାନ ମଧୁରୀ ଆଉ ସେ ଗୁଜୁରାତି ଗୁଣ୍ଡ ଦେଲେ ପିଠା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ସେଥିରେ ସ୍ୱାଦ ଅନୁସାରେ ଚିନି ଦେମା। ମୋ ସୁଜିକେ ଦେଖିକି ମୁଇଁ ଚିନି ଦେଇ ଦଉଛେ। ସେଥିରେ ଟିକେ ଜଷ୍ଟ ତେଲ ଦେଇଦେମା। ଆପଣମାନେ ତେଲ ଜାଗାରେ ଘିଅ ବି ଦେଇପାରିବେ। ଟିକେ ତାହାକେ ଘାଣ୍ଟି ଦେମା, ସେ ଚିନିକେ ସେ ପାଣିରେ ମିଶେଇ ଦେମା। 2-3 ମିନିଟ୍ ଘାଣ୍ଟିଲା ପରେ ସେ ଚିନିଟା ସେ ପାଣିରେ ଭଲସେ ପୁରା ମେଲ୍ଟ ହେଇଗଲାନ। ସେଥିରେ ସେ ସୁଜିକେ ଦେମା। ଗୋଟେ ହାତରେ ସୁଜିକେ ଦେଉଥିବେ ଆର୍ ଆର ହାତରେ ସେ ସୁଜି ପୁରା ଘାଣ୍ଟି ଦେଉଥିବେ, ନହେଲେ ତଳଟା ପୁରା ଲାଗିଯିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ। ଏନ୍ତା ପୁରା ଘାଣ୍ଟୁଥିବେ ସୁଜି ଦେଇକିନା। ଆପଣଙ୍କ ଜନ୍ତଣୀଟା ଯେତେ ଭଲ୍ ହେବା, ପିଠା ଖାଇବା ଲାଗି ବି ସେତେ ଭଲ୍ ଲାଗ୍ବା। ମନେ ରଖିବେ, କଣ୍ଟିନ୍ୟୁ ପୁରା ଏନ୍ତା ଘାଣ୍ଟୁଥିବେ। ଦେଖୁନ୍, ଏବେ ସେ ଜନ୍ତଣୀଟା ପୁରା ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଏଟା ବଢ଼ିଆ ସୁନ୍ଦର ଜନ୍ତଣୀ ହେଇଛେ। ଗୋଟେ ଥାଳି ମୁଁ ଏଇଟା ନେଇଯାଇଛି। ସେ ଥାଳିରେ ଆମେ ତେଲ ଟିକେ ଦେଇଦେମା। ତେଲକେ ତାର ସବୁଆଡ଼େ ଟିକେ ଲଗେଇଦେମା। ଏବେ ସେ ଜନ୍ତଣୀକେ ସେଥିରେ ରଖିଦେମା। ତାକେ ମିନିଟେ 2 ମିନିଟ୍ ପୁରା ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ବେଶୀ ନାଇଁ ଛାଡ଼ବେ। ବେଶୀ ଯଦି ଥଣ୍ଡା ହେବା ଛାଡ଼ିଦେଲେ ଟାନ୍ ହେଇଯିବା ପିଠାଟା। ସେ ପିଠା ପୁରା ଥଣ୍ଡା ହେଇଗଲାନ। ଜନ୍ତଣୀଟା ପୁରା ଭଲସେ ହେଇଛେ, ଦେଖୁନ୍। ମୁଇଁ ବେଲନା ପିଢ଼ାଟେ ନେଇଛେ, ସେଥିରେ ଆମେ ସବୁ କର୍ମା। ଏବେ ସେ ପିଠାକେ ସେଥିରେ ଟିକେ ଆଗ ତେଲ ଦେଇଦେମା। ତେଲକେ ତା ଚାରି ସାଇଡ଼୍ ଲଗେଇଦେମା। ଏବେ ସେଥିରେ ସେ ପିଠାକେ ଦେଇଦେମା। ସେ ଗୋଟେ ବେଲନା ବାଡ଼ିରେ ତାହାକେ କର୍ମା। ଗୋଟେ ଗ୍ଲାସ୍ ନେଇଛେ, ସେ ଗ୍ଲାସ୍ରେ ଆମେ ସେ ପିଠା ସବୁ କର୍ମା। ଦେଖୁନ୍, କେଡ଼େ ସୁନ୍ଦର ପିଠା ହେଇଛେ। ଦେଖୁନ୍, ଏଟା ସେମ୍ ପ୍ରୋସେସ୍ରେ ସବୁ ପିଠା ଆମେ କରିଦେମା। ଏଟାକେ ଆଉ ଥରେ ଏନ୍ତା କରିକି କର୍ମା। ଦେଖୁନ୍, ମୁଇଁ ସବୁ ପିଠା କରିଦେଲିନ। ଚାଲୁନ୍, ଆମେ ତାକେ ତେଲରେ ଛାଣମା। ଏବେ ପିଠାକେ ଛାଣବା ଲାଗି ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ମୁଇଁ ତେଲ ଗରମ କରିଦେଇଛେ। ତେଲ ବି ଗରମ ହେଇଗଲାନ। ସେ ପିଠାକେ ଆମେ ଏବେ ଗୋଟେ ଗୋଟେ କରି ସେ ତେଲରେ ଦେମା। ସେ ତେଲ ପୁରା ଗରମ ହେଇଗଲାନ, ସେ ପିଠାକେ ଏବେ ଦେଇଦେମା। କଢ଼େଇରେ ଯେତ୍କି ଧରବା ସେତ୍କି ଦେବେ, ଅଧିକା ନାଇଁ ଦେବେ।
ଏଟାକେ ଟିକେ 3-4 ମିନିଟ୍ ଛାଡ଼ିଦେମା, ତଳଟା ଯେନ୍ତା ହେଇଯିବା। ଦେଖୁନ୍, ସେ ତେଲରେ ସେ ପିଠାଟା କେଡ଼େ ସୁନ୍ଦର ଫୁଲୁଛେ। ଦେଖୁନ୍, ସେ ପିଠାର ତଳ ସାଇଡ଼ଟା ଭଲସେ ହେଇଗଲାନ। ଏବେ ତାକେ ଆମେ ଲେଉଟେଇ ଦେମା। କେଡ଼େ ସୁନ୍ଦର ଫୁଲିଛେ ଦେଖୁନ୍ ସେ ପିଠାଟା। ଏଟାକେ ଏଛେନ୍ 3-4 ମିନିଟ୍ ଟିକେ ଛାଡ଼ିଦେମା, ତଳଟା ଯେନ୍ତା ଭଲସେ ଫେର୍ ଏଇଟା ହେଇଯିବା। ସେ ପିଠାର ତଳ ସାଇଡ଼ଟା ବି ଭଲସେ ହେଇଗଲାନ। ତାକେ ଗୋଟେ ଏବେ ଅଲଗା ଜାଲିରେ ଛାଣିଦେମା। ଦେଖୁନ୍, ମୁଇଁ ଗୋଟେ ଅଲଗା ଜାଲିରେ ତାହାକେ ଛାଣିଦେଲି ନା। ସେମ୍ ପ୍ରୋସେସ୍ରେ ଆଉ ଯାହା ପିଠା ଅଛି ସବୁ ଛାଣିଦେମା। ଏଟାକେ ଛାଡ଼ିଦେମା 4-5 ମିନିଟ୍। ସେ ପିଠାର ତଳ ସେଟା ଭଲସେ ହେଇଗଲାନ, ତାହାକେ ଆମେ ଲେଉଟେଇ ଦେମା। 2-3 ମିନିଟ୍ ଟିକେ ଛାଡ଼ିଦେମା, ତଳଟା ଯେନ୍ତା ଭଲସେ ହେଇଯିବା। ପିଠାର ଦୁଇ ସାଇଡ଼୍ ଭଲସେ ହେଇଗଲାନ, ଏବେ ତାହାକେ ଆମେ ଛାଣିଦେମା। ଦେଖୁନ୍, ମୁଇଁ ସେ ସବୁ ସୁଜି ପିଠାକେ ଛାଣି ଦେଇକି ଗୋଟେ ଅଲଗା ପ୍ଲେଟ୍ରେ ଦେଖୁନ୍ ରଖିଦେଇଛେ। କେଡ଼େ ସୁନ୍ଦର ଦିଶୁଛେ ସେ ସୁଜି ପିଠାଟା, କେଡ଼େ ସୁନ୍ଦର ଫୁଲିଛେ ବି। ଏଇଟା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ବା, ଆପଣମାନେ ତ ଦେଖିପାରୁଥିବେ।
ଦେଖୁନ୍, ସେ ସୁଜି ପିଠାଟା କେତେ ନରମ ଲାଗୁଛେ। ଏଇଟା ପାଟିକେ ଖାଇବା ଲାଗି ବହୁତ ଭଲ ଲାଗ୍ବା ବି।
ଆପଣମାନେ ତ ଜାଣିଛନ୍, ଆମର ଓଡ଼ିଆ ଘରମାନଙ୍କରେ ଆମେ ସବୁ ପର୍ବପର୍ବାଣୀରେ ଏନ୍ତା ସୁଜି ପିଠା ବନାସୁଁ, ସୁଜି ପିଠା, ମଣ୍ଡା ସବୁ ବନାସୁଁ। ବହୁତ ଭଲ୍ ଲାଗ୍ସି ଏଇଟା। ଆପଣମାନଙ୍କୁ ମୋ ସୁଜି ପିଠାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ ଆଉ ଆପଣମାନଙ୍କୁ ସାଙ୍ଗସାଥିକେ ଭିଡ଼ିଓ ସବୁ ସେୟାର କରବେ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।